ପଡ଼ିଲା ଲକ୍ଷାଧିକ ଟଙ୍କା। ନିର୍ମାଣ ହୋଇ ଭାଙ୍ଗିଗଲା ସିନା, ଚାଷୀଙ୍କ କାମରେ ଲାଗିଲାନି ଶୀତଳ ଭଣ୍ଡାର କୋଠା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାଠାରେ ଆଇଟିଡିଏ ଦ୍ୱାରା ନିର୍ମିତ ମିନି ଶୀତଳ ଭଣ୍ଡାର ଉପରେ ଗୋଟିଏ ବିରାଟ ଗଛ ପଡ଼ିବାରୁ ଶୀତଳ ଭଣ୍ଡାର କୋଠାର ଅର୍ଦ୍ଧାଧିକ ଅଂଶ ଭାଙ୍ଗିଯାଇଛି। ନିର୍ମାଣ ପରଠାରୁ ତାଲା ପଡ଼ି ରହିଥିବା ଏହି ଶୀତଳ ଭଣ୍ଡାର ଚାଷୀ କାମରେ ନ ଲାଗି ନଷ୍ଟ ହେବାରୁ ସାଧାରଣରେ ପ୍ରଶ୍ନ ଉଠିଛି। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଖଜୁରୀପଡ଼ା ବ୍ଲକର ଚାଷୀ ଏବଂ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଯେଉଁମାନେ ଚାଷୀ ମାନେ ଶୀତଳ ଭଣ୍ଡାର ଗୋଟେ ଅଛି ବୋଲି ପରିବା ନେଇକି ଯାଆନ୍ତି, ସେଇଠୁ ଫେରିକି ଆସନ୍ତି। ଏମିତି ସବୁ ହେଇକି ସେ ଶୀତଳ ଭଣ୍ଡାରର କୌଣସି ମାନେ ନା ଫଳକ ଲାଗିଲା ନା କ'ଣ ହେଲା, ଆମେ ମାନେ ଏରିଆର ଚାଷୀ କେହି ଜାଣିପାରିଲେନି ଯେ ଖାଲି ମାନେ ନାଁ ଆଉ ପେପରରେ ଗୋଟେ ଶୀତଳ ଭଣ୍ଡାର ହେଇଛି ବୋଲି ମାନେ ଆମେ ଜାଣିପାରିଲୁ, କିନ୍ତୁ କାହାର ଉପକାରରେ ସେ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ଆସିନି।
ଚାଷର ବିକାଶ ପାଇଁ, ଚାଷୀର ବିକାଶ ପାଇଁ ସରକାର କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଚାଷୀମାନଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ ଆମ ଜିଲ୍ଲାରେ ଆମ ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ ଶୀତଳ ଭଣ୍ଡାର ଅଛି ତାକୁ କିଭଳି ପୁନଃ କାର୍ଯ୍ୟକ୍ରମ କରାଯିବ, ସକ୍ଷମ କରାଯିବ, ତା ଉପରେ ଧ୍ୟାନ ଦେଲେ ଅନ୍ତତଃ ଆମ ଅଞ୍ଚଳର ଚାଷୀମାନଙ୍କର ବିକାଶ ହେବ ଏବଂ ଆମେ ମଧ୍ୟ ସବୁବେଳେ କମ୍ ଦରରେ ପନିପରିବା ପାଇଁ ସାଧାରଣ ଲୋକ ଖାଉଟି ମଧ୍ୟ ଉପକୃତ ହେବେ।
8-9 ବର୍ଷ ପୂର୍ବେ ପ୍ରାୟ 16 ଲକ୍ଷ ଟଙ୍କା ବ୍ୟୟରେ ଆଇଟିଡିଏ ପକ୍ଷରୁ ଏହି ମିନି ଶୀତଳ ଭଣ୍ଡାର କୋଠା ନିର୍ମାଣ କରାଯାଇଥିଲା। ଏହା ବ୍ୟତୀତ ଶୀତଳ ଭଣ୍ଡାରରେ ବିଦ୍ୟୁତ୍ ସଂଯୋଗ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଲାଗିଯିବା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏଭଳି ସ୍ଥଳେ ମିନି ଶୀତଳ ଭଣ୍ଡାର ନିର୍ମାଣ ନାଁରେ ବିଭାଗୀୟ ଅଧିକାରୀମାନେ ଦୁର୍ନୀତି କରୁଥିବା ଅଭିଯୋଗ କରିଛନ୍ତି ଖଜୁରୀପଡ଼ା ଅଞ୍ଚଳବାସୀ ଓ ଚାଷୀ।
ଆମେ ତାକୁ ଇନକ୍ୱାରି କରିବୁ, ପ୍ରୋଜେକ୍ଟ ମ୍ୟାନେଜରକୁ ଆମେ ପଠାଇବୁ, ସେ କନସର୍ନ ଫାଇଲ୍ କରି ଦେଖିବୁ ସେ କେମିତି ପେମେଣ୍ଟ ହେଇଥିଲା, କ'ଣ ହେଇଥିଲା, କେଉଁ ଚାଷୀକୁ ସେଇଟା ଆଲର୍ଟ ହେଇଥିଲା। ଏଗୁଡ଼ାକ ବିଷୟରେ ବିଭିନ୍ନ ଜିନିଷ ତର୍ଜମା କଲା ପରେ ଆମେ ତା'ର ସମାଧାନ ପନ୍ଥାଟା ବାହାର କରିବୁ ଯେ କେମିତି ସେଇଟା ଚାଲିପାରିବ, ସେଇଟା ଦେଖିବୁ।
ଶୀତଳ ଭଣ୍ଡାର ହେବ 4-5 ବର୍ଷ, ସେ କାର୍ଯ୍ୟ ହେବ ହେବ ବୋଲି ହେଇନି, ଭାଙ୍ଗିକି ପଡ଼ିଛି। ସରକାରକୁ ବାର ବାର ଏ ବିଷୟରେ କୁହାହେଇଛି। ହେଲେ ଆଇଟିଡିଏରୁ 16 ଲକ୍ଷ ଟଙ୍କା ଆସିଥିଲା ସେ କାର୍ଯ୍ୟ ହେବ ବୋଲି, କିନ୍ତୁ ସେ କାର୍ଯ୍ୟ ହେଇନାହିଁ ଆଉ ତାହା ଭାଙ୍ଗିରୁଜି ହେଇ ପଡ଼ିଛି। ମୁଁ ଯାଇଥିଲି, ତାକୁ ବୁଲିକି ଦେଖିବା ପରେ ଆଜି ଏ ଅଭିଯୋଗ ମୁଁ କରୁଛି। ମୁଁ ଭାବୁଛି ସେଇଟା ପାଣିରେ ହିଁ ପଡ଼ିଛି ବୋଲି, ଯେହେତୁ ସେଇଟା ଚାଷୀମାନଙ୍କର କାର୍ଯ୍ୟରେ ଆସିଲାନି।
ଅନେକ ସମୟରେ ଶୀତଳ ଭଣ୍ଡାର ଅଭାବରୁ ଚାଷୀଙ୍କ ପନିପରିବା ନଷ୍ଟ ହେଉଥିବା ଖବର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଶୀତଳ ଭଣ୍ଡାର ନିର୍ମାଣ ହୋଇ ଚାଷୀଙ୍କ କାମରେ ନ ଆସିବା ପରିତାପର ବିଷୟ ହୋଇଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।